ରାଜ୍ୟବ୍ୟାପୀ ଗଣ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛି ପ୍ରଦେଶ କଂଗ୍ରେସ କମିଟି। ଏଥିପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଅନେକ ସମସ୍ୟାକୁ ନେଇ ଆସନ୍ତା 28 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ।
ରାଜ୍ୟବ୍ୟାପୀ ଗଣ ଆନ୍ଦୋଳନ ପାଇଁ ଡାକରା ଦେଇଛି ପ୍ରଦେଶ କଂଗ୍ରେସ କମିଟି। ଆସନ୍ତା 28ରେ ହେବ ପ୍ରତିବାଦ ସଭା ଓ ଗଣଧାରଣା। ଏହାକୁ ସଫଳ କରିବା ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଗଣ ଆନ୍ଦୋଳନକୁ ଅଧିକ କ୍ରିୟାଶୀଳ କରିବା ପାଇଁ କଟକ ନଗର କାର୍ଯ୍ୟାଳୟରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। 28 ତାରିଖରେ କଟକ ମହାନଗର ନିଗମକୁ ଘେରାଉ କରିବା ପାଇଁ ନଗର କଂଗ୍ରେସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ମ୍ୟୁନିସିପାଲ କର୍ପୋରେସନର କଟକ ସହର ପ୍ରତି ଅବହେଳା, କଟକ ସହର ଜନସାଧାରଣଙ୍କ ଟିକସ ପଇସାକୁ ହଡପ କରିବା, ବିଜେଡି ବିଜେପିର ମେଣ୍ଟ ସରକାର ଏବଂ ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆହେଇଛି କୌଣସି କାର୍ଯ୍ୟ ଆରମ୍ଭ ନ ହେବା, ଆସନ୍ତା 28 ତାରିଖ ଦିନ ନଗର କଂଗ୍ରେସ ତରଫରୁ କଟକ ସହର ଜନସାଧାରଣଙ୍କ ସହିତ ମ୍ୟୁନିସିପାଲିଟିରେ ବିକ୍ଷୋଭ କରାଯିବ।
କଟକ ସହରର ବିକାଶ ପାଇଁ ଗତ 13 ବର୍ଷ ମଧ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ ହୋଇଛି। ପରିମଳ, ସଫେଇ ପରି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛି ମହାନଗର ନିଗମ। ପିପିପି ନାଁରେ ଚାଲିଛି ମହାଦୁର୍ନୀତି। ସହରବାସୀଙ୍କ ବିଭିନ୍ନ ସମସ୍ୟା ଓ ଦୁର୍ନୀତିକୁ ଗଣ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି ନଗର କଂଗ୍ରେସ।
ଇଲେକ୍ଟ୍ରିକ୍ ଯେଉଁଭଳି ଭାବରେ ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ବହୁତ ପରିମାଣ ଟଙ୍କା ଟେଣ୍ଡର କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଇଲେକ୍ଟ୍ରିକ୍ କାମ ଠିକ ଭାବରେ ଚାଲୁନି। ଯୋଉ ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ଏବଂ ଡ୍ରେନ୍ ଯୋଉ ଖୋଳାଯାଉଛି, ଆଜି କୌଣସି ମାତ୍ରାରେ ଡ୍ରେନ୍ ଠିକ ଠାକ ଖୋଳାଯାଉନି, ଯୋଉ ପରିମାଣରେ କି ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ଲୋକ କର୍ପୋରେଟର ମାନଙ୍କୁ ଦୋଷ ସାବ୍ୟସ୍ତ କରୁଛନ୍ତି।
ବହୁ ସଂଖ୍ୟାରେ ସହରବାସୀ ଏହି ପ୍ରତିବାଦ ସଭା ଓ ଗଣଧାରଣାରେ ଯୋଗଦେଇ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।